ଏଠି ଭାତ ବାଢ଼ି ଦେଇଛି। ଏଇଟା ଆମର ଆଳୁ ପୋଡ଼ା ପାଗ, ଏଇଟା ମାଛ ଭଜା, ଶାଗ ଭଜା। ଚାଲନ୍ତୁ ପଖାଳ ଖାଇଦେବା। କାଲି ତ ଗୁରୁବାର ଥିଲା, ଭାତ ଜମା ଖିଆ ହେଇନି। ତ ଚାଲନ୍ତୁ ଖାଇଦେବା ଭାତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଠି ପଖାଳ ଖାଉଛି। ତ କାଲି ଆମର ଗୁରୁବାର ଥିଲା, ତ ପୁରା ଉପବାସ ଥିଲା। ତ ଆଜି ସକାଳ ହଉ ପୁରା ଭୋକ ଜୋର ଲାଗିଲାଣି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆକ୍ଚୁଆଲି ଖାସିୟତ ହେଉଛି ଗୁଗୁ ବନଉଛି ଶାଗ ତରକାରୀ। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ତ ଆଜି ମାଛ ଆସିଛି, ତ ମାଛ ତରକାରୀ କରିବା। ତ ଦେଖିପାରୁଥିବେ, ଏଠି କଡ଼େଇ ବସେଇ ଦେଇଛି। ତ ଏଇଥିରେ ଆକ୍ଚୁଆଲି ଭଜା ହେଇଥିଲା ମାଛ, ତ ସେଥିପାଇଁ ଏଇ କଡ଼େଇରେ ମୁଁ କରିଦେବି। ଏଇଟା ବାକି ଚିକେନ୍ ଭାତ ବସିଛି କୁକୁରମାନଙ୍କ ପାଇଁ। ଚାଲନ୍ତୁ, ତେଲ ତ ତାତିଗଲାଣି, ଆଳୁ ଭାଜିଦେବା। ଆକ୍ଚୁଆଲି ମୋର ଟିକେ ମାନେ ଦେହ ଭଲ ନାହିଁ, ମାନେ ଟିକେ ଥଣ୍ଡା ହେଇଯାଇଛି ଟିକେ। ତ ଆପଣମାନେ ଟୋନ୍ରୁ ତ ନିହାତି ଭାବରେ ଜାଣିପାରୁଥିବେ। ତ ଇଆଡ଼େ ଥଣ୍ଡାକୁ ଇଆଡ଼େ ପଖାଳ ଖାଇ ହେଇଛି। ଗୁଗୁକୁ ଦେଖନ୍ତୁ, ଘର ଭିତରୁ କାରଟା ପେଲି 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 ଆଣିକି ଆଇଛି କୁଆଡ଼େ। ଏ ଗୁଗୁ, ତୁ ସିଆଡ଼େ କାଇଁ ନେଇକି ଯାଉଛୁ? ସିଆଡ଼େ କାଇଁ ନେଇକି ଯାଉଛୁ? ତୁ ପଛକୁ ଯାଉଛୁ ଏଠି କଣ ଖରାରେ? ହଁ, ଏଇଠି କାଣ ହେରି, ଇଆଡ଼େ ହେରି, ଇଆଡ଼େ ହେରି। ରକି ଦେଖି ଅନେଇଲାଣି, ଏନେ ଡେଇଁକି ପଳେଇ ଆସିବ। ରକି ଅନଉଛି, ଡେଇଁକି ପଳେଇ ଆସିବ। ତୁ ହାରି ଆହାରି, ପୁଣି ଗଲୁ ସିଆଡ଼େ। ନା, ମୁଁ ଟିକେ ବାବାଙ୍କ ପାଖକୁ ଟିକେ ଫୋନ କରେ। ତୁ କେମିତି ବେଶୀ ଗୋଟେ ହଉଛୁ? ମୁଁ ଫୋନ କରେ ବାବାଙ୍କ ପାଖକୁ ରହେନି। ଗୁଗୁ, ତୁ କଣ ପାଇଁ ତ ହଉଛୁ ଖରାରେ ଧନ? ଆହାରି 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 ଆଡ଼େ। ମୁଁ ଟିକେ ବାବାଙ୍କ ପାଖକୁ ଫୋନ କରେ, ତୋ ନାଟକ ଏନେ ଛଡ଼େଇ ଦେବେ। ରହ, ସେ ଡେଇଁକି ପଳେଇ ଆସିବ ଧନ। ରକି ଡେଇଁକି ପଳେଇ ଆସିବ। ତ ମୁଁ ଗୁଗୁ କବାଟ ଦେଇ ଦେଇଛି, ସେ କେତେ ଜୋର ପୁରା ଚିଲେଇକି କାନ୍ଦୁଛି, ମିଲି ମିଲି ଡାକିକି। କାର କୁଆଡ଼େ ଆଣିବୁ? ବାହାରକୁ କାର ନୁହଁ, ବାହାରକୁ କାର ନୁହଁ। ସେଇଠି ଯା ବସିବୁ, ସେଇଠି ଯା ବସିବୁ, କାର ଅଛି, ସେଇଠି ଯା ବସିବୁ, ସେଇଠି ଯା ବସିବୁ।
ବାରିପଟେ କାର ନେଲେ ମଉସା ବସିଛି।
ଗୁଗୁ, କଣ କରୁଛ? କଣ ପକଉଛ ଲୋ? ଧନିଆ ପଟଡ଼। ଏଇଟା କୋଉ ତରକାରୀ କରିଛ କି? କୋଉ ତରକାରୀ ଏଇଟା କରିଛ? ଏଇଟା କୋଉ ତରକାରୀ? ଧନିଆ ପତ୍ର ତରକାରୀ, ମାଛ ତରକାରୀ, ଶାଗ, ମାଛ ତରକାରୀ। ମାଛ ତରକାରୀ ଆମର ରେଡି ହେଇଗଲା ଏଥର। ହଁ, ଗରମ ଭାତ, ମାଛ ତରକାରୀ, ବାଇଗଣ ଭର୍ତ୍ତା, ଶାଗ ଭଜା, ଡାଲମା, ଭାତ ଖାଇଦବା, ଖାଇଦବା। ହଉ ଚାଲ, ଘରକୁ ଚାଲ। ତାତା ସେଇଟା ଧନ, ତାତି ଯିବ। ହଉ ଖାଅ। ହଉ ଚାଲ, ସଇଲା ରୋଷେଇ।
ସଇଲା? ଫାଷ୍ଟ ହେଇଗଲେ, ଫାଷ୍ଟ ହେଇଗଲେ। ହଁ, ଚାଲ ଘରକୁ ଯିବା, ଚାଲ ଚାଲ। ଗାଧେଇ ଦେବି ତମକୁ, କେତେବେଳ ହେଲାଣି, ଆଜି ଗାଧେଇନ। ଚାଲ ଚାଲ, ଗାଧେଇ ଦେବି, ତାପରେ ଭାତ ଖୁଆଇଦେବି, ଚାଲ। ମୁଁ ଏଇଠି କୁକୁରଙ୍କ ପାଇଁ ବାଢ଼ିକି ରଖିଦେଇଛି। ଏଇଟା ହେଉଛି ଆମର କୁକୁର, ଏଇଟା ହେଉଛି ଆମର ରକିର। ତ ଏଇତିକ ରହିଲା, ତ ଏଇତିକ ଆମର ସନ୍ଧ୍ୟାବେଳକୁ ଖାଇଦେବେ। ତ ଚାଲନ୍ତୁ, ମୁଁ ଭାତଟା ଏଇଠି ତାଙ୍କର ସବୁ ଥଣ୍ଡା କରିଦେବି। ତ ଥଣ୍ଡା ହେଇସାରିଲା ପରେ ତାଙ୍କ ଦୁଇ ଜଣଙ୍କୁ ନେଇକି ଦେଇଦେବି। ତ ଆଜି ଚିକେନ୍ ଭାତ ହେଇଛି ବୋଲି ପୁରା ଭୁକିକି ପୁରା ଘର ପୁରା ଫଟଉଛନ୍ତି ସେ। ତ ଚାଲନ୍ତୁ ଯିବା ଆଗକୁ, ଦେଖନ୍ତୁ ଆଉ ସବୁ କ'ଣ ସବୁ କାମ ରହୁଛି ଆଗକୁ। ଆପଣମାନେ ଏମିତି ମୋ ସହିତ ଯୋଡ଼ିକି ରୁହନ୍ତୁ।